ବିଶ୍ୱକୁ ଘାରିଛି କରୋନା ଭୟ। ମାରାତ୍ମକ ଭୂତାଣୁ ସଂକ୍ରମଣରେ ଚୀନରେ 26 ଜଣଙ୍କ ମୃତ୍ୟୁ ପରେ 13 ସହରରେ ନାକାବନ୍ଦୀ। ଭାରତ ସମେତ ପଡ଼ୋଶୀ ଦେଶରେ କଡ଼ା ସତର୍କତା। ମୁମ୍ବାଇ ଏବଂ ଅନ୍ୟ 6 ଏୟାରପୋର୍ଟରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା। ଆପତ୍ତି ସତ୍ତ୍ୱେ ଭାଙ୍ଗିଲା କଲେଜ ଗଭର୍ଣ୍ଣିଂ ବଡି। ବିଧାୟକଙ୍କୁ ବାଦ୍ ଦେଲେ ଭିତ୍ତିଭୂମି ବିକାଶ ସମ୍ଭବ ନୁହେଁ ବୋଲି ଯୁକ୍ତି କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ବିରୋଧୀ ବି କଲେ ଟାର୍ଗେଟ, ହେଲେ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ଅରୁଣ ସାହୁ। ଶ୍ରୀମନ୍ଦିର ରୋଷଶାଳାରେ ଅଙ୍ଗାର ପ୍ରସଙ୍ଗ। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଚାରିଟି ଦ୍ୱାରରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରାଯାଇଥିବା ନେଇ ନୀତି ପ୍ରଶାସକଙ୍କ ସୂଚନା। ନିମ୍ନମାନର ରୋଷେଇକୁ ମହାସ୍ୱାର ନିଯୋଗର ଖଣ୍ଡନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ବିଳମ୍ବକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ତୁରନ୍ତ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ରାଜ୍ୟରେ ବଢୁଛି ହାତୀ ଆତଙ୍କ। ଚଳପ୍ରଚଳ ସ୍ଥାନ ଛାଡ଼ି ନୂଆ ନୂଆ ଅଞ୍ଚଳରେ ପ୍ରବେଶ କରୁଥିବାରୁ ଚିନ୍ତାରେ ବନ ବିଭାଗ। ତେଣେ ଯାଜପୁର ବ୍ୟାସନଗରରେ ଦୁଇ ଜଣଙ୍କ ଜୀବନ ନେଇଥିବା ଦନ୍ତା ପୁଣି ସହର ମୁହାଁ ହେବା ପରେ ଆଜି ବନ୍ଦ ରହିଲା ସ୍କୁଲ। କେବେ ସେ ଚର୍ଚ୍ଚିତ ଆଇପିଏସ୍ ତ କେବେ ସତରଞ୍ଜର କୁଇନ୍। ପୁଅଙ୍କଠାରୁ କୋଉ ଗୁଣରେ ମଧ୍ୟ କମ୍ ନୁହନ୍ତି ଝିଅ। ଜାତୀୟ କନ୍ୟା ଦିବସ ଅବସରରେ ଦେଖିବା କିଛି ସଫଳ କନ୍ୟାରତ୍ନଙ୍କ କାହାଣୀ। ଏବଂ ବିଜୟ ସହିତ ନ୍ୟୁଜିଲାଣ୍ଡ ସିରିଜ୍ ଆରମ୍ଭ କଲା ଟିମ୍ ଇଣ୍ଡିଆ। ପ୍ରଥମ ଟି-20 ମ୍ୟାଚ୍ରେ 6 ୱିକେଟ୍ରେ ଜିତିଲା ବିରାଟ ବାହିନୀ। ଶ୍ରେୟସ ଆୟର ଏବଂ ଲୋକେଶଙ୍କ ଚମତ୍କାର ବ୍ୟାଟିଂ।